ପୂଜା ହୁଗଲ। କାଲି ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସୁଛନ୍ତି। ଆମ ବିଦ୍ୟାଳୟକୁ 50 ବର୍ଷ ପୂରଣ ହୋଇଥିବାରୁ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବାରୁ ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମ ସମସ୍ତଙ୍କ ଏହି ଆଶା ଓ କାମନା ଅଛି ଯେ ସେ ଆମ ସ୍କୁଲକୁ ଆସିବେ, ତାଙ୍କୁ ଆମ ଯେଉଁ ସମସ୍ୟା, ଆମ ସମସ୍ୟାକୁ ଆମେ ତାକୁ ଜଣାଇବା ଓ ସେ ଆସିବାରୁ ଆମେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ତାକୁ ସ୍ୱାଗତ କରିବୁ ବୋଲି ଆମେ ସମସ୍ତେ ଆଶା କରିଛୁ ଓ ଆମ ପ୍ରତ୍ୟେକ ସମସ୍ୟାକୁ ଆମେ ମଧ୍ୟ ଜଣାଇବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବାରୁ ଆମେ ସମସ୍ତେ ଅତ୍ୟଧିକ ଖୁସି।
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା। ଆମର ଗୋଲ୍ଡେନ୍ ଜୁବଲି କମିଟି ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସଭାପତି ମୁଇଁ। ପ୍ରସ୍ତୁତି ଚୂଡ଼ାନ୍ତ ହେବାରେ ଅଛି। ପ୍ରଶାସନ ତରଫରୁ ବି ଆମକୁ ସହଯୋଗ ମିଳୁଛି ଆଉ ଅଞ୍ଚଳରେ ଗୋଟେ ଉତ୍ସାହ ଅଛି। ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନାରେ ଆମେ ଅପେକ୍ଷା କରିଛୁ, ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ RD ମନ୍ତ୍ରୀ, RD minister ରବି ନାୟକକୁ, ସ୍ଥାନୀୟ ବିଧାୟକ ହରିପାଲ ଭାଇଙ୍କୁ ଯେ ଆସିକରି ଆମର କାର୍ଯ୍ୟକୁ ସଫଳ କରିବେ ଆଉ ବିଦ୍ୟାଳୟ ତାଙ୍କର ଅପେକ୍ଷାରେ। ପରେ ଆମେ ଆଶାବାଦୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଉପରେ ଦୃଷ୍ଟି ଦେବେ ଏବଂ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ ବୋଲିକରି ଆମେ ଆଶାବାଦୀ।
ଚିଫ ମିନିଷ୍ଟର ସାରଙ୍କର, ଅନରେବଲ ୟୁନିୟନ ମିନିଷ୍ଟର ସାରଙ୍କର ଗସ୍ତର ପ୍ରୋଗ୍ରାମ ଅଛି। ଆମର ବୁର୍ଲାରେ ଗୋଟେ ହାଇସ୍କୁଲ ଅଛି, ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ଅଛି, ସେଠି ଯୋଗ ଦେବେ। ତା ସହିତ ଆମର ସିନ୍ଦୁରପଙ୍କରେ ଗୋଟେ ହାଇସ୍କୁଲ ଅଛି, ସେଠି ମଧ୍ୟ ଯୋଗ ଦେବେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ SSPD department ସହାୟତାରେ ମେଗା BBSA କ୍ୟାମ୍ପର ଅର୍ଗାନାଇଜ କରାଯାଉଛି। ସେଠି 500ରୁ ଉର୍ଦ୍ଧ୍ୱ ଇ ଭେହିକଲ୍ସ ଓ ଅନ୍ୟାନ୍ୟ ଯେଉଁ ବେନିଫିଟ୍ସ ଅଛି, ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯିବ। ସେ ପ୍ରୋଗ୍ରାମକୁ ମଧ୍ୟ ଯୋଗ ଦେବାର ଏବଂ ଗୋଟେ mega blood donation camp ଅଛି, ସେ ଯୋଗ ଦେବାର ପ୍ରୋଗ୍ରାମ ରହିଛି। ପ୍ରତି ଯେଉଁ ପାଖରେ ଜିଲ୍ଲା ଅଛି, ସେଠିରୁ ଅଧିକ ଲୋକ ଆସିବେ, ବଟ୍ ଯେଉଁ ଦୂର ଜିଲ୍ଲା ଅଛି, ସେଠୁ ତାଙ୍କର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ ଆସିବେ। ମେନଲି ଏ ଦୁଇଟା ପ୍ରୋଗ୍ରାମ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ଯେଉଁ BBSA, mega BBSA camp, ଯେଠିକି ବିଭିନ୍ନ ବେନିଫିଟ୍ସ ଆମର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଯିବ, ସେ ପ୍ରୋଗ୍ରାମ ଅଛି।